ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସବୁଦିନ ପରି ଆଜି ବି ରୋଷେଇ ପାଖରୁ ଆରମ୍ଭ କରୁଛି ଭିଡ଼ିଓ। ଆଉ ସକାଳୁ ସମସ୍ତ କାମ ସରିଯାଇଛି। ଇସୁ ଆଜି ସ୍କୁଲ ଯାଇନି, କାରଣ ଇସୁର ଆଜ୍ଞା 3-4 ଦିନ ସ୍କୁଲ ଛୁଟି। ତାଙ୍କ ସ୍କୁଲରେ ସବୁ ଟ୍ରେନିଂ ଚାଲିଛି ତାଙ୍କ ଗୁରୁମା ଗୁରୁଜୀମାନଙ୍କର, ତ ସେଥିପାଇଁକି ସ୍କୁଲ ଛୁଟି ଅଛି। ଆଉ ସକାଳୁ ଟିକେ ଲେଟ୍ ଯାଏଁ ଶୋଇଲା, ଆଉ ଉଠିକି ଗାଧୁଆ ପାଧୁଆ କରି ଖାଇକି ଏବେ ବସିଛି। ଆଉ କାଲି ତାଙ୍କ ସ୍କୁଲରେ ଗୋଟେ ପରୀକ୍ଷା ସେ ଦେଇଥିଲା, ମାନେ ହେଲା କାଲି ନୁହଁ, ମାନେ କାଲି ରେଜଲ୍ଟଟା ବାହାରିଛି, ମାନେ ବହୁତ ଦିନ ତଳେ ପରୀକ୍ଷା ଗୋଟେ ଦେଇଥିଲା। ଆଉ କ'ଣ ସେଇଟା ମ୍ୟାଥ୍ ଅଲମ୍ପିଆଡ଼, ତା ଦେହରେ ସେ କ'ଣ ମାନେ ପାସ୍ କରିଛି, ତାକୁ ଗୋଲ୍ଡ ମେଡ଼ାଲ୍ ମିଳିଛି। ତ କାଲିଠାରୁ ସେ ତା ବାବାକୁ ରଖେଇ ଥୋଇ ଦଉନି, ମୋତେ ଏଇଟା ଆଣିକି ଦିଅ, ସେଇଟା ଆଣିକି। ତା ବାବା କହିଥିଲେ, କହିଲେ ଭଲ ନମ୍ବର ଯଦି ରଖିବୁ ତୋତେ ଏଇ ଜିନିଷ ଆଣିକି ଦେବି, ତୋତେ ଏଇ ଜିନିଷ ଆଣିକି ଦେବି, ବୁଲେଇ ନେବି କି କ'ଣ କହିଥିଲେ। ତ କାଲିଠାରୁ ସେ ରଖେଇ ଥୋଇ ଦେଉନି। ଆଉ କାଲି ବଜାର ତ ଯାଇଥିଲା, ଦେଖିଥିଲି 4ଟା ବେଳେ ଯାଇଥିଲା ବଜାର, ଖାଇ ପିଇକି ଆସିଲା। ଆଉ କାଲି ଆଇଲା ବେଳେ ପନିର ବି ନେଇକି ଆମେ ଆସିଥିଲୁ। ଆଉ ବର୍ତ୍ତମାନ ମୁଁ ପନିର ତରକାରୀ କରିବି। ସକାଳୁ ଉଠିକି ଗାଧେଇ ପାଧେଇ ଆସିକି ମୋତେ କହିଲାଣି, ମାମା ପନିରଟା ଆଜି କରିବୁ ଟିକେ, ଆଣିକି ଜରି ଆଣିକି ଥୋଇଦେଲା। ମୁଁ କହିଲି ତୁ ନେଇକି ରଖିଦେ ଫ୍ରିଜ୍ରେ, ନହେଲେ ବିଲେଇ ଖାଇଦେବ। ଆଉ ନେଇକି ରଖିଦେଇଛି। ଆଉ ମୁଁ ଏଠି ରୋଷେଇ କରୁଛି, ଭାତଟା ବସେଇଛି, ଦେଖାଉଛି। ଆଉ ଏଠି ବସେଇଛି ଭାତ, ଆଉ ମୁଁ ପନିର କରିବା ପାଇଁ ସବୁ ଜିନିଷ ରେଡ଼ି କରିଦେଇଛି। ଆଳୁ ଏଠି କଟାକଟି କରିଦେଇଛି, ଏଠି ମସଲା ସବୁ ରେଡ଼ି ହେଇଯାଇଛି। ଆଉ ଏମିତି ଏଠି ସବୁ କଟାକଟି ହେଇକି ପଡ଼ିଛି। ତ ସାଙ୍ଗମାନେ, ବାହାରେ ଦେଖନ୍ତୁ ଖରା କେତେ ଜୋର ହେଉଛି। ବର୍ତ୍ତମାନ 10ଟା ହେଇଛି, ମାନେ ଖରା ଯେମିତି ହେଉଛି, ମାନେ 1 କି 1:30 ଉପରେ ହେଲାଣି, ଏଭଳିଆ ଖରା। ଏପଟେ ଦେଖନ୍ତୁ ସାଙ୍ଗମାନେ, ଜବରଦସ୍ତ ଖରା ହେଉଛି, ମାନେ ଏତେ ଜୋରେ ଗରମ ଲାଗୁଛି, ମାନେ କାମ କରିବାକୁ ବି ଇଚ୍ଛା ହେଉନି। ତ ଜଲ୍ଦି ଜଲ୍ଦି ରୋଷେଇ ତ କରିଦେବା, ମୁଁ ରେଡ଼ି କରିସାରିଲିଣି। ଖାଲି ଭାତଟା ତ ଆଉ 10-15 ମିନିଟ୍ ଲାଗିବ ମୋର ହେବା ପାଇଁ। 10-15 ମିନିଟ୍ ପରେ ତରକାରୀଟା କରିକି ଏଠୁ କେମିତି ଯିବାର ଅଛି। ଆଉ ଗ୍ୟାସ୍ ତ ସରିଯାଇଛି, ଜାଣିଥିବେ ଆପଣ, ମାନେ କାଲିଠାରୁ ମାନେ ଗ୍ୟାସ୍ ସରିଯାଇଛି। ଆଉ ଗ୍ୟାସ୍ ଏପର୍ଯ୍ୟନ୍ତ ଆସି ହିଁ ପାରୁନି, କାରଣ ମାନେ ଗାଡ଼ି ଆସୁନି, ଗ୍ୟାସ୍ ଗାଡ଼ି। ଆମର ଡବଲ୍ ଟାଙ୍କି, କିନ୍ତୁ ଏକ୍ସଟ୍ରା ଟାଙ୍କି ରଖୁନାହାନ୍ତି, ରଖିନୁ। ଆଉ ସେଥିପାଇଁକି ହଇରାଣ ଏଥରକ ହେବାକୁ ପଡ଼ିଲା। ମାନେ 2 ଦିନ ହେଲାଣି ଏବେ, କାଲି ଆସିପାରିଲାନି ନା ଆଜି ବି ଟାଙ୍କି ଫାଙ୍କି ଆସୁନି। ସେଥିପାଇଁ ଗ୍ୟାସ୍ ଆଜି ବି ଆସିପାରିବନି, ଆଜି ବି ଚୁଲିରେ ସମ୍ପୂର୍ଣ୍ଣ ରୋଷେଇ କରିବାକୁ ପଡ଼ିବ। ଖରାଦିନେ ଟିକେ ଗ୍ୟାସ୍ ଦରକାର ଏଇଆ। ଆଉ ତ ଚାଲନ୍ତୁ ସାଙ୍ଗମାନେ, ରୋଷେଇ କରିବା। ଆଉ ମୋର କାଲିର ଭିଡ଼ିଓ ବି ଏଡ଼ିଟିଂ କରିନି, ଏଇଠି ବସିକି ଏଡ଼ିଟିଂ କରିବି, ଭାତଟା ହେଇଯିବ। ଚାଲନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ମୋର ଭାତ ହେଇଗଲାଣି, ଚାଲନ୍ତୁ ଆକୁ ଗାଳି ନେବା। ତ ସାଙ୍ଗମାନେ, ମମି କହିଲେଣି ଚୁନା ପକା ଶାଗ କରିବେ। ଏ କଡ଼େଇରେ ଜାଗା ହେଉନି, ଏଠି କଡ଼େଇ ଏଡ଼େ ବଡ଼ ଚୁଲିକି ଏତେ ବଡ଼ ଏଇ କଡ଼େଇଟା ନେଉଛି। ଏଇଟା ଧୁଆ ହେଇଛି ତ?
ଧୁଆ ହେଇଛି ଯେ।
ଧୁଆ ହେଇଛି ଯେ ପୁଣି କ'ଣ?
ଆଇଁଷ ମାଇଁଷ କରି ହେଉଛି ହେଲେ ମୋ ଚିଡ଼ି ମାରୁଛି।
ଆଉ ଏଥିରେ ଚୁନା ପକା ଶାଗ ହେବ ସାଙ୍ଗମାନେ। ତ ମମି ଆଣିକି ଆସିଛନ୍ତି ବିରି। ଏଇଟା ବିରି ଭଜା ହେଇକି ଚୁନା ହେଇକିରି ଚୁନା ପକା ଶାଗ।
ଛୋଟ କଡ଼େଇରେ ଭାଜନ୍ତୁ, ତାପରେ କଡ଼େଇରେ ତରକାରୀ କରିବେ।
ନାଇଁ, ଛୋଟ କଡ଼େଇରେ ଏ କଡ଼େଇଟା ବସେଇ ହଉନି, ଏଠି ଟିକେ ନା ପାଣିଟା ମାରିବ।
ଚାଉଳ ଜାଣା।
ତ ସାଙ୍ଗମାନେ, ବିରିର ଗୋଟେ ବଢ଼ିଆ ବାସ୍ନା ଆସିଲା ପର୍ଯ୍ୟନ୍ତ ଏଇଟା ଭଜା ହେବ। ଭଜା ହେଇଗଲେ ତାପରେ ଚାଉଳ ଦୁଇଟା ପଡ଼ିବ। ଚାଉଳ ବିରି ଦୁଇଟାକ ପଡ଼ିକି ଚୁନା ହେଇକି ଚୁନା ପକା ଶାଗ ତିଆରି ହେବ। ଆଜି ପଖାଳ ବହୁତ ସାରା ଅଛି, ପଖାଳ ଖାଇବେ, ସେଥିପାଇଁ ମମି ଚୁନା ପକା ଶାଗ ବରାଦ କଲେଣି। ତ ସାଙ୍ଗମାନେ, ଏଇଟା ହେଇଗଲାଣି। ଆଉ ଚାଉଳ ଆଣିବଟି, ଚାଉଳ ଭାଜିଦେବା।
ହେଇଗଲା ଚାଉଳ ଭଜା। ଏଇଟା ଦୁଇଟାକୁ ମିକ୍ସ ହେଇକି ଚୁନା ହେବ। ଆଉ ଚାଲ, ଏବେ ଆମେ କଢ଼େଇଟା ବସେଇ ଦେଇଛେ, ପନିରଟା କରିବା। ତେଲ ଦେଇଦେବା। ମୁଣ୍ଡରେ ସାମ୍ପ ଲଗେଇଛୁ? ଆ କେତେବେଳେ ଲଗେଇଲୁ? କୋଉଠୁ ସାମ୍ପ ଆଣିଲୁ? ସାମ୍ପ ତ ନଥିଲା, ଆଣିକି ଦେଲେ। ହଉ ଯା ଯା, ଖରା ହଉଛି, ଯାଅ ଫ୍ୟାନ୍ ବସି ପଡ଼ିବ, ଯାଅ। ମନ୍ଦିର ଯାଇଥିଲା ଇସୁ, ଇସୁ ମନ୍ଦିରରୁ ଆସିଲାଣି। ହଁ। ମମି, ଚିକେନ କରି ପାଉଡରଟା ଦେଲ।
ତ ସାଙ୍ଗମାନେ, ବର୍ତ୍ତମାନ ରୋଷେଇ ମୋର ସରିଯାଇଛି। ଆଉ ରୋଷେଇ କରିସାରିଲା ପରେ କିଛି ବି ଭିଡ଼ିଓ କରିବାକୁ ଆଉ ଇଚ୍ଛା ହେଲାନି। ଆଉ ଖରା ତ ଜୋରସୋରରେ ହେଉଛି ସାଙ୍ଗମାନେ, ଆଉ ଇସୁ ବି ଘରେ ଅଛି, ଟିକେ ତାକୁ ଟିକେ ପଢ଼ାପଢ଼ି କରିବାକୁ ପଡ଼ୁଛି, ମାନେ ରୋଷେଇବାସ କରିସାରିଲା ପରେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟା ଏଇଠି ରଖୁଛି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।